କଣ ହେଲା? ଏ ଚାଲୁ ଚାଲୁ, ମତେ ଟିକେ ସାଙ୍ଗରେ ନେଇକି ଚାଲୁ।
କୋଉଠିକି?
ଏ ବୁଡୁଆ ତହସିଲଦାର ଘରକୁ।
କାଇଁ, ତାଙ୍କରୁ କାଇଁ ଯିବ?
ଗୋଟା ଦାବି ପତ୍ର ଦେବାକୁ ଯିବି।
କି ଦାବି ପତ୍ର?
ଆମ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ନିଶାମୁକ୍ତ ସଂଗ୍ରାମ ସମିତି ପକ୍ଷରୁ ଦାବି ପତ୍ର ଦେବା ପାଇଁ ଯିବି। ଆମ କିଶୋରନଗର ଅଞ୍ଚଳରେ ଯୋଉଟା ମଦ ଦୋକାନ ଅଛି, ତାକୁ ବନ୍ଦ କରିବା ପାଇଁ ଦାବି ପତ୍ର ଦେବାକୁ ଯିବି।
କୋଉଟା? ଯୋଉଟା ସେ ଯୋଉ କିଶୋରନଗର କଲେଜ ପାଖରେ ଅଛି ତ, ସେଇ ମଦ ଦୋକାନ?
ହଁ, ସେଇ ଗୋଟାକ।
ସେଟା ତ ସରକାରୀ ମଦ ଦୋକାନ, ମାନେ ସେଟାକୁ ସରକାର ଖୋଲିଛନ୍ତି। ଆଉ ସରକାର ଖୋଲିଥିବା ମଦ ଦୋକାନକୁ ବନ୍ଦ କରିବା ପାଇଁ ତମେ ସରକାରଙ୍କ ଲୋକଙ୍କ ପାଖକୁ କ'ଣ ଦାବିପତ୍ର ଦେବାକୁ ଯିବ?
ଆବେ, ସରକାରୀ ମଦ ଦୋକାନ କ'ଣ, ବେସରକାରୀ ମଦ ଦୋକାନ କ'ଣ? ମଦ ଦୋକାନ ତ ମଦ ଦୋକାନ, ଯୋଉଠି ମଦ ବିକ୍ରି ହୁଏ। ଆଉ ଯୋଉ ମଦ ପିଇକି ଟୋକା ବେକାରୀ ହଉଛି, ରୋଜଗାରିଆ ଚାକିରି ହରଉଛି, ସ୍ତ୍ରୀ ବିଧବା ହଉଛି, ସଧବାର ଘର ସଂସାର ଉଜୁଡୁଛି, ବାପ ମା ଆଖିରୁ ଲୁହ ଝରୁଛି, ଭଉଣୀ ତା ଭାଇ କରଉଛି, କେତେ ମାଡ଼ଗୋଳ, କେତେ ହଣାକଟା, କେତେ ଗଣ୍ଡଗୋଳ, କେତେ କଣ ହଉଛି। ଆଉ ଏ ମଦ ପୁଣି ଏବେ ଏମିତି ଗୋଟେ ଜିନିଷ ହେଇଗଲାଣି ଯେ ବାହାଘର ସାହାଘର ଭୋଜି ଭାତଠୁ ଆରମ୍ଭ କରି ଦଶ ତୁଟ ସୁଧ କାମରେ ବି ନହେଲେ ହଉନି। ଏମିତିକି ସାହି ଭାଇରେ ଯଦି କିଏ କାହାକୁ ଶବ କାନ୍ଦିବାକୁ ଡାକୁଛି, ସେ ପଚାରୁଛି, ମଦ ଟିକେ ଅଛି ତ, ନିବି ଗୋଟା ଦବୁ ତ? ଆରେ
ସେଇଥିପାଇଁ ତ ବର୍ତ୍ତମାନ ଦେଖୁଛ, ସହର ଅପେକ୍ଷା ଗାଁରେ ବେଶୀ ମଦୁଆ ବାହାରିଲେଣି। ସହର ଅପେକ୍ଷା ବର୍ତ୍ତମାନ ଗାଁରେ ବେଶୀ ମଦ ପିଉଛନ୍ତି। ଦେଖିବ, ଘରୁ ଘରୁ 2ଟା 3ଟା ଲେଖା ମଦୁଆ ବାହାରିବେ ଗାଁ ମାନଙ୍କରେ।
ସେଇଥିପାଇଁ ତ ମୋର ଇଏ ନିଶାମୁକ୍ତ ସଂଗ୍ରାମ ଅଭିଯାନ।
ହଁ ଯେ, କିନ୍ତୁ କିଶୋରନଗର ତ ଆମ ଅଞ୍ଚଳର ନୁହଁ କି ଆମେ କିଶୋରନଗର ଅଞ୍ଚଳର ନୁହଁ। ତମେ ତାହେଲେ କିଶୋରନଗର ପାଇଁ କାହିଁକି ନିଶାମୁକ୍ତ ସଂଗ୍ରାମ ଅଭିଯାନ ଆରମ୍ଭ କରିବ?
ଆବେ, ଆମ ଅଞ୍ଚଳ କ'ଣ, ତମ ଅଞ୍ଚଳ କ'ଣ? ହଁ? ଆମ ଦେଶ ତ ହଉଛି ଭାରତ, ଆଉ ଆମ ଭାରତ ଭିତରେ ତ ଅଛି ଆମ ରାଜ୍ୟ ଓଡ଼ିଶା, ଆଉ ଆମ ରାଜ୍ୟ ଓଡ଼ିଶା ଭିତରେ ତ ଅଛି ଆମ ଜିଲ୍ଲା କଟକ, ଆଉ ଆମ ଜିଲ୍ଲା କଟକ ଭିତରେ ତ ଅଛି ଆମ ଅଞ୍ଚଳ କିଶୋରନଗର। ତେଣୁ ହେଲାନି କିଶୋରନଗର ଆମ ଜିଲ୍ଲାର, ଆମ ରାଜ୍ୟର, ଆମ ଦେଶର? ତେଣୁ କିଶୋରନଗର ପାଇଁ ନିଶାମୁକ୍ତ ସଂଗ୍ରାମ ଅଭିଯାନ କଲେ ସେଟା ହେଲାନି ସାରା ଭାରତ ପାଇଁ ନିଶାମୁକ୍ତ ସଂଗ୍ରାମ ଅଭିଯାନ? ତାପରେ କିଶୋରନଗର କ'ଣ ଗୋଟା ଛୋଟିଆ ଅଞ୍ଚଳ ବୋଲି ଭାବିଛୁ? ଆବେ, କିଶୋରନଗର ଗର୍ବ କରେ ଓଡ଼ିଶାର ପ୍ରଥମ ରାଜବନ୍ଦୀ ସ୍ୱର୍ଗତ ଶ୍ରୀଯୁକ୍ତ ରାଜକୃଷ୍ଣ ବୋଷଙ୍କ ପାଇଁ। କିଶୋରନଗର ଗର୍ବ କରେ ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀଯୁକ୍ତ ଭୈରବ ଚନ୍ଦ୍ର ମହାନ୍ତିଙ୍କ ପାଇଁ। କିଶୋରନଗର ଗର୍ବ କରେ ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର କାନୁନଗୋଙ୍କ ଜନ୍ମସ୍ଥାନ ପାଇଁ। ଆଉ ତମର ଆମର କ'ଣ?
ହଁ ଯେ, କିନ୍ତୁ ତମେ ଯେଉଁ ନିଶାମୁକ୍ତ ସଂଗ୍ରାମ ଅଭିଯାନ ଆରମ୍ଭ କରିବ ବୋଲି କହୁଛ, ବର୍ତ୍ତମାନ ପରା ସରକାର ସେଇ ନିଶାରୁ ସବୁଠୁ ଅଧିକା ରାଜସ୍ୱ ପାଉଛନ୍ତି, ଯାହାଫଳରେ ସରକାରୀ ସ୍ତରରେ ବର୍ତ୍ତମାନ ସରକାର ମଦ ଦୋକାନ ଖୋଲୁଛନ୍ତି। ଆଉ ତମେ ନିଶାମୁକ୍ତ ସଂଗ୍ରାମ ଅଭିଯାନ କ'ଣ ଆରମ୍ଭ କରିବ? ହଁ?
କ'ଣ ଖୋଲିବ ବୋଲି ଇଏ ଛୁଆଙ୍କ ଉସୁକୁଲଠୁ 200 ମିଟର ଦୂରରେ, ଛୁଆଙ୍କ କଲେଜଠୁ 700 ମିଟର ଦୂରରେ, ବ୍ୟାଙ୍କ, ଥାନା, ଡାକ୍ତରଖାନା, ପଞ୍ଚାୟତ ଅଫିସ, କୃଷି ସମବାୟ ଅଫିସଠୁ 500 ମିଟର ଦୂରରେ। ଏମିତି ଖୋଲିଛ ସତେ ଯେମିତି ଛୁଆ ଉସୁକୁଲରୁ ବାହାରିକି, ଛୁଆ କଲେଜରୁ ବାହାରିକି, ଡାକ୍ତରଖାନାରୁ, ଥାନାରୁ, ପଞ୍ଚାୟତ ଅଫିସରୁ, ସମବାୟ ଅଫିସରୁ ବାହାରିକି ଯେମିତି ସୁବିଧାରେ ସୁବିଧାରେ ମଦ ପିଇ ପାରିବେ। ଆରେ,
ସରକାର କ'ଣ ସେଟା ଜାଣିନାହାନ୍ତି କି ତମେ ଜଣାଉଛ?
ସେଇଥିପାଇଁ ତ ମୁଁ ମୋ ଦାବି ପତ୍ର ନେଇକି ଯାଉଛି। ଯେହେତୁ ସେଇଟା ଗୋଟା ସରକାରୀ ମଦ ଦୋକାନ, ତାହେଲେ ମୁଁ ଖାଲି ଦାବି ପତ୍ର ନେଇ ମୋ ଦାବି ଜଣେଇବାକୁ ଯାଉଛି। ଯଦି ସେଇଟା ଗୋଟା ବେସରକାରୀ ମଦ ଦୋକାନ ହେଇଥାନ୍ତା, ତାହେଲେ ଏ ତଡ଼ା ଦେଖୁଛୁ ଟି, ଏଇ ତଡ଼ାରେ ସେ ଦୋକାନକୁ ବାଡ଼େଇକିରି ଭାଙ୍ଗିକି ଛତୁ କରିଦେଇଥାନ୍ତା।
ଆଚ୍ଛା, କ'ଣ ତମ ଦାବି ପତ୍ରରେ ତମେ ଦାବି କରିଛ, ଟିକେ ପଢ଼ିକି ଶୁଣେଇଲ, ମୁଁ ଟିକେ ଶୁଣେ।
ଏଥିରେ ଅଛି, କିଶୋରନଗର ଅଞ୍ଚଳରେ ଖୋଲିଥିବା ଏଇ ସରକାରୀ ମଦ ଦୋକାନକୁ ଦଳମତ ନିର୍ବିଶେଷରେ ସମସ୍ତେ ବିରୋଧ କରୁଛନ୍ତି। ତେଣୁ ତୁରନ୍ତ ଏହାକୁ ବନ୍ଦ କରନ୍ତୁ, ନଚେତ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରନ୍ତୁ।
ଆଚ୍ଛା, ଯଦି ନ କଲେ?
ଯଦି ନ କଲେ ତାହେଲେ ନିଶାମୁକ୍ତ ସଂଗ୍ରାମ ସମିତି ପକ୍ଷରୁ ଆଗାମୀ ଦିନରେ ଯୋଉ କଲେଜ ଉସୁକୁଲୁ ପାଖରେ ଏ ମଦ ଦୋକାନ ଖୋଲା ହେଇଛି, ସେଇ ଉସୁକୁଲୁ କଲେଜର ଛାତ୍ରଛାତ୍ରୀ ଓ ପ୍ରତି ଘରୁ ଜଣେ ଜଣେ ଯାଇ ସେ ମଦ ଦୋକାନ ଆଗରେ ଆନ୍ଦୋଳନ କରିବେ।
ହଁ ଯେ, କିନ୍ତୁ ତମେ କ'ଣ ମନେ ମନେ ନିଜକୁ ଆନ୍ନା ହଜାରେ ବୋଲି ଭାବୁଛ କି? ହେଁ, ତମେ ଯାହାକୁ ଡାକିବ ସେ ଆନ୍ଦୋଳନ କରିବାକୁ ପଳେଇ ଆସିବେ?
ଆବେ, ମୁଁ ସିନା ଆନ୍ନା ହଜାରେ ନୁହଁ, କିନ୍ତୁ ମୁଁ ହଉଛି କଣ୍ଡୁରୀ ଜଜ। ମୁଁ କହିଲା ମାନେ ହଜାରେ ଆନା ଆସିକି ଆନ୍ଦୋଳନ କରିବାକୁ ଠିଆ ହେଇଯିବେ। ତାପରେ ଆସିକି ଠିଆ ହେଇଯିବେ କ'ଣ, ଆସିକିରି ଠିଆ ହେଇଗଲେଣି। ଏ ନିଶା ମୁକ୍ତି ସଂଗ୍ରାମ ସମିତି ପକ୍ଷରୁ ପୂର୍ବତନ ସରପଞ୍ଚ ଛତ୍ରପତିଠୁ ଆରମ୍ଭ କରି ବିକ୍ରମ, ପ୍ରମୋଦ, ଭବାନୀ, ସୁକାନ୍ତ, ସାଜିଦି, ବସନ୍ତ, ବିଷ୍ଣୁ, ସତ୍ୟ ଆଉ ଘରୁ ଘରୁ ଜଣେ ଲେଖା ଏକାଠି ହେଇଗଲେଣି। ତେଣୁ ଚାଲ ଚାଲ, ମୋର ଏ ଦାବି ପତ୍ର ଦେବା ପାଇଁ ତୁ ମତେ ଭିଡିଓ ତହସିଲଦାର ଘରକୁ ନେଇ ଚାଲ।
ଆଉ ଯଦି ଦାବି ପତ୍ର ଦେବାକୁ ଯିବ, ତାହେଲେ ତାଙ୍କ ଘରୁ କ'ଣ ଯିବ? ତାଙ୍କ ଅଫିସ କି ତାଙ୍କ କାର୍ଯ୍ୟାଳୟକୁ ଯିବ ନା ଆଉ ଘରୁ କ'ଣ ଯିବ?
ଆବେ, ଯେହେତୁ ସେ ସରକାରୀ ଅଫିସର ଆଉ ମୋ ଦାବି ପତ୍ର ମୁଁ ତାଙ୍କୁ ଦେବି, ମାନେ ତାଙ୍କ ଘର କ'ଣ, କାର୍ଯ୍ୟାଳୟ କ'ଣ, ଏମିତିକି ରାସ୍ତାଘାଟରେ ଦେଖାହେଲେ ବି ମୁଁ ତାଙ୍କୁ ମୋ ଦାବି ପତ୍ର ଦେବି। ତେଣୁ ଚାଲ, ମତେ ନେଇ ଚାଲ।
ଆଚ୍ଛା, ହଉ, ଠିକ ଅଛି, ଆସ ଆସ ଆସ।
ହଁ, ଚାଲେ। ଆରେ, କହିଲା ମତେ ଘର, କିଛି ଘର ନୁହଁ କି କାର୍ଯ୍ୟାଳୟ ନୁହଁ, ମୁଁ ଯୋଉଠି ପାଇବି ସେଠି ଦେବି।
ବସ ବସ।
ହଁ, ରହ, ବହୁଛି ରହ।
ହଁ, ଧରିକି ବସିଥବ।
ହଁ, ଧରିଛି, ଚାଲେ।